ଆଜିଠୁ କୋଣାର୍କ ମହୋତ୍ସବ। ରଙ୍ଗୀନ ଆଲୋକମାଳାରେ ନବବଧୂ ପରି ସଜେଇ ହୋଇଛି ଅର୍କକ୍ଷେତ୍ର କୋଣାର୍କ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ହୋଇଥିବା 30ତମ କୋଣାର୍କ ମହୋତ୍ସବ ଆଜିଠୁ 5 ଦିନ ଧରି ଅନୁଷ୍ଠିତ ହେବ। ଏହା ସହିତ ଆଜିଠାରୁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି। ମହୋତ୍ସବରେ ଓଡ଼ିଶୀ, କୁଚିପୁଡ଼ି, କଥକ, ଭାରତନାଟ୍ୟମ ଭଳି ଶାସ୍ତ୍ରୀୟ ନୃତ୍ୟ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେବ। ଚନ୍ଦ୍ରଭାଗାରେ ଆୟୋଜିତ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଦେଶ ବିଦେଶର ବିଶିଷ୍ଟ ବାଲୁକା ଶିଳ୍ପୀମାନେ ଏହି ଉତ୍ସବରେ ଭାଗ ନେବେ। America, Russia, Denmark, Africa, Canada, ଆୟାରଲାଣ୍ଡର ବାଲୁକା ଶିଳ୍ପୀମାନେ ବାଲୁକା କଳା ପ୍ରଦର୍ଶନ କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜିଠୁ କୋଣାର୍କ ମହୋତ୍ସବ ଅନୁଷ୍ଠିତ ହେଉଛି, ଏହାରି ଭିତରେ କେମିତି ଦେଖୁଛନ୍ତି କୋଣାର୍କରେ ବିଶେଷ ଆୟୋଜନ ସବୁ କ'ଣ କରାଯାଇଛି, ପ୍ରସ୍ତୁତି କ'ଣ ରହିଛି?
ଲିପି, ନିଶ୍ଚିତ ଭାବେ ଆମେ କହିପାରିବା, ଦେଖନ୍ତୁ କୋଣାର୍କ ଆଜି ନବବଧୂ ଭଳି ସଜେଇ ହୋଇଯାଇଛି ଏବଂ ଯେଉଁ ଚନ୍ଦ୍ରଭାଗା ରହିଛି, ଚନ୍ଦ୍ରଭାଗା ବେଳାଭୂମିରେ ଆଜି ସ୍ୟାଣ୍ଡ ଫେଷ୍ଟିଭାଲ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି କୋଣାର୍କ ଫେଷ୍ଟିଭାଲ ପରିପ୍ରେକ୍ଷୀରେ। ଏବଂ କହିପାରିବା ପ୍ରାୟତଃ 123ଟି ସ୍କଲ୍ପଚର ତିଆରି ଯାଇଛି ଏବଂ ଯେଉଁ ବିଦେଶ ରହିଛି 5ଟି, ପ୍ରାୟ ବିଦେଶରୁ ଯେଉଁ ସ୍ୟାଣ୍ଡ ଆର୍ଟିଷ୍ଟ ଆସି ସେମାନଙ୍କର ମଧ୍ୟ ରହିଛି। ଆଜିର ଯେଉଁ ଥିମ୍ ରହିଛି, ହେରିଟେଜ୍ ଥିମ୍ ରହିଛି। ବିଶେଷ ଭାବେ ଦେଖନ୍ତୁ କିଭଳିଆ ସମସ୍ତେ ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଭରପୁର ମଜା ଉଠାଉଛନ୍ତି ଏବଂ ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆଜି ଯେଉଁ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖୁଛନ୍ତି, କେତେ ଖୁସି?
ବଢ଼ିଆ ବଢ଼ିଆ ଦେଖୁଛୁ, ବଢ଼ିଆ। ଚନ୍ଦ୍ରଭାଗାରେ ଆଜି ବଢ଼ିଆ ଦେଖୁଛୁ ଆଜି।
ନିହାତି ପକ୍ଷେ ଲିପି ଦେଖୁଥିଲେ ଏବଂ ପ୍ରତିକ୍ରିୟା ଦେଖନ୍ତୁ ଏବଂ ଯେଉଁ ଭରପୁର ପର୍ଯ୍ୟଟକ ମଧ୍ୟ ଭରପୁର କୋଣାର୍କରେ ମଜା ଉଠାଉଛନ୍ତି। ପ୍ରାୟତଃ 120ରୁ ଅଧିକ ଯେଉଁ ତାର ସ୍ୟାଣ୍ଡ ସ୍କଲ୍ପଚର ତିଆରି ଯାଇଛି ଏବଂ ବିଦେଶରୁ ପ୍ରାୟତଃ ପାଞ୍ଚଟି ରହିଛି। ଏବଂ ଆଜିର ଯେଉଁ ଥିମ୍ ରହିଛି, ଯାହାକି କୁହାଯାଇପାରେ ଯେଉଁ ହେରିଟେଜ୍ ଥିମ୍ଟା ରହିଛି ଏବଂ ସମସ୍ତେ ମଧ୍ୟ ତାର ମଜା ଉଠାଉଛନ୍ତି। ଏବଂ ଆଉ କିଛି ସମୟ ପରେ ରାଜ୍ୟପାଳ ଆକୁ ଉଦ୍ଘାଟନ କରିବେ, ତାପରେ ପରେ ଯେଉଁ ରହିଛି କୋଣାର୍କ ଫେଷ୍ଟିଭାଲ ମଧ୍ୟ ଉଦ୍ଘାଟିତ ହେବ। ମାମା, କେମିତି ଦେଖୁଛ ଏ ଯେଉଁ ସ୍ୟାଣ୍ଡ ସ୍କଲ୍ପଚର ହେଇଛି ଏବଂ ତାକୁ ଦେଖୁଛ, କେତେ ଖୁସି?
ବହୁତ ଖୁସି ଲାଗୁଛି ଆଉ ଦେଖୁଛି ଆମେଜିଂ।
ନିହାତି ପକ୍ଷେ ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଆଲୋଚନା କରୁଥିଲେ ଏବଂ ପର୍ଯ୍ୟଟକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ସେମାନଙ୍କ ସହିତ। ଏବଂ ବିଶେଷ ଦେଖନ୍ତୁ କିଭଳି ଭାବରେ ଯେତେ ସନ୍ଧ୍ୟା ଆସୁଛି ସେତିକି ମଧ୍ୟ ପର୍ଯ୍ୟଟକମାନେ ମଧ୍ୟ ଭିଡ଼ ଜମିବାକୁ ଆରମ୍ଭ କଲେଣି ଏହି ସ୍ଥାନରେ। ଏବଂ ଏହା ପରେ ପରେ ଯେଉଁ କୋଣାର୍କ ଫେଷ୍ଟିଭାଲ ମଧ୍ୟ ଆରମ୍ଭ ହେବ, ରାଜ୍ୟପାଳ ମଧ୍ୟ ତାକୁ ମଧ୍ୟ ଉଦ୍ଘାଟନ କରିବେ, ତାକୁ ମଧ୍ୟ ସମସ୍ତେ ଦେଖିବାକୁ ଯିବେ। ଏବଂ ନିହାତି ପକ୍ଷେ କହିପାରିବା ଯାହା ଆପଣ କହୁଥିଲେ ଗୋଟେ ନବବଧୂ ଭଳି ସଜେଇ ଯାଇଛି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ, କେମିତି ଦେଖୁଛନ୍ତି, କେତେ ଖୁସି? क्या बताएंगे आप, सैंड आर्ट फेस्टिवल देख रहे हैं, कैसे कैसे लगा?
बहुत बढ़िया।
बहुत सुंदर फेस्टिवल है और ये लोग आर्ट कितना खूबसूरत बना रहे हैं एंड बहुत ही अच्छा लग रहा है हमें यहाँ पे आके।
मैडम, आप क्या बताएंगे?
बहुत अच्छा, इतना खूबसूरत लग रहा है यहाँ के।
हम दिल्ली से स्पेशली देखने आए हैं।
हम दिल्ली से स्पेशली देखने आए हैं।
ଯାହା ଲିପି ଆମେ ପର୍ଯ୍ୟଟକମାନଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ, କିଛି ପର୍ଯ୍ୟଟକ ଦିଲ୍ଲୀରୁ ଆସିଛନ୍ତି ସ୍ପେଶିଆଲି ଏଇ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଦେଖିବା ପାଇଁ। ଏବଂ ବିଶେଷ ଭାବେ କହିପାରିବା ପ୍ରାୟତଃ ଏଇ ଯେଉଁ କୋଣାର୍କ ଫେଷ୍ଟିଭାଲକୁ ନେଇକି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ମଧ୍ୟ ଆରମ୍ଭ ହୋଇଛି ଏବଂ ଗତ 6-7 ବର୍ଷ ଧରି ଏହି ଫେଷ୍ଟିଭାଲ ଆରମ୍ଭ ହୋଇଛି। ଏବଂ ବିଶେଷ ଭାବେ ଦେଖିବା, ଦେଖନ୍ତୁ ପ୍ରାୟତଃ ଯେଉଁ ବିଦେଶରୁ ଆସିଛନ୍ତି କଳାକାରମାନେ, ସେମାନେ ମଧ୍ୟ ତାଙ୍କର ଥିମ୍କୁ ନେଇକି ଆଜି ସ୍ୟାଣ୍ଡ ସ୍କଲ୍ପଚର ବନାଉଛନ୍ତି। ଏବଂ ଦେଖନ୍ତୁ ପୁରା ଏ ଲମ୍ବା ଧାଡ଼ି ଦେଖନ୍ତୁ, ପ୍ରାୟ 120ରୁ ଅଧିକ ରହିଛି ସ୍ୟାଣ୍ଡ ସ୍କଲ୍ପଚର ରହିଛି ଏବଂ ତାକୁ ମଧ୍ୟ ସମସ୍ତେ ଉପଭୋଗ କରୁଛନ୍ତି ଦେଖି। ଏବଂ ଆଉ କିଛି ମଧ୍ୟ ପର୍ଯ୍ୟଟକ ଅଛନ୍ତି ଏବଂ ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି ଦେଖୁଛନ୍ତି ଯେଉଁ ସ୍ୟାଣ୍ଡ ଆର୍ଟକୁ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ଇଏ ତ ଗୋଟେ କଳା ଗୋଟେ, ସମସ୍ତେ ଦେଖୁଛନ୍ତି, ଖୁସି ଲାଗୁଛି।
ନିହାତି ପକ୍ଷେ ଲିପି ଦେଖନ୍ତୁ ଏବଂ ଯେଭଳି ଭାବରେ ବିଦେଶୀ ଯେଉଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନେ ସେମାନଙ୍କର ମଧ୍ୟ ତାଙ୍କର କଳା ନୈପୁଣ୍ୟ ଦେଖାଉଛନ୍ତି। ଏବଂ ଯାହା ମୁଁ କହୁଥିଲି ଯେ ଆଜିର ଥିମ୍ ରହିଛି ହେରିଟେଜ୍ ଥିମ୍ ରହିଛି ଏବଂ ସମସ୍ତେ ମଧ୍ୟ ତାଙ୍କର ନିଜ ଦେଶର ଯେଉଁ କଳାକୁ ସେମାନେ ଏଠି ପ୍ରଦର୍ଶନ କରୁଛନ୍ତି। ପ୍ରାୟତଃ 120ରୁ ଅଧିକ ଏଠି ପ୍ରଦର୍ଶିତ ହେଉଛି ଲିପି।
ନିହାତି ରୂପେ ଗୋଟିଏ ବାଲୁକା ଶିଳ୍ପୀ ପ୍ରଦର୍ଶନ କରାଯାଉଛି, ବିଶେଷ କରି ଯେଉଁ କୋଣାର୍କ ମହୋତ୍ସବରେ ଆୟୋଜନ କରାଯାଉଛି, ଯାହା ଆପଣ କହୁଥିଲେ କି ଆଉ କିଛି ସମୟ ମଧ୍ୟରେ ଏହାକୁ ଉଦ୍ଘାଟନ କରାଯିବ। ତେବେ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଥିଲେ ଏବଂ କୋଣାର୍କର ଯେଉଁ ରହିଥିଲା ବାଲୁକା ଶିଳ୍ପୀ କେମିତି ବାଲିରେ ନିର୍ମାଣ କରାଯାଉଛି ତାହା ସେ ସିଧାସଳଖ ଦେଖାଉଥିଲେ।